ଦିନ ଥିଲା ସୀମାରେ ବନ୍ଧୁକ ଧରି ଭାରତମାତାର ସେବା କରୁଥିଲେ, କିନ୍ତୁ ଆଜି ମାଟି ମାଆର ସେବା ପାଇଁ ଚାକିରି ଛାଡ଼ି ଭୋଟ ମାଗୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ଗ୍ରାମ ପଞ୍ଚାୟତର। ହାତରେ ପୁସିଂ କାର୍ଡ ଧରି ଭୋଟ ମାଗୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଅବସରପ୍ରାପ୍ତ ସୀମା ସୁରକ୍ଷା ବାହିନୀର ଜଣେ ପୂର୍ବତନ ଯବାନ। ଦୀର୍ଘ 27 ବର୍ଷ ଧରି ବିଏସ୍ଏଫ୍ର 129 ବାଟାଲିୟନରେ କାର୍ଯ୍ୟ କରୁଥିଲେ, ଆଉ ଏବେ ଚାକିରି ଛାଡ଼ି ଗାଁ ମାଟିର ସେବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି।
ଆମର ବହୁତ ଅସୁବିଧା ହୁଏ ମୋର୍ ଆର୍ ତାମାନେ ମୁଇଁ ମୋର୍ ବିହା ହେବାର୍ ଆଜ୍ଞା 7 ବରଷ ହେଲାନ ଆଜ୍ଞା। ମୁଇଁ ଚାଉଳ କାର୍ଡ଼ ନାଇଁ ପାଇବାର୍ ଆଜ୍ଞା, କିଛି ନାଇଁ ମୋର୍ ଆଜ୍ଞା। ଦେଖୁନ୍, ମୁଇଁ ଗରିବ ଲୋକ ଆଉ ଆଜ୍ଞା ମାଗି ଯାଚିକି ଲୋକନୁ ଚଲୁଛେଁ ସାର୍। ଆର୍ ଯିଏ ମୋର୍ ଅସୁବିଧା ସୁବିଧା ବୁଝବା ଆଜ୍ଞା, ମୁଇଁ ତାହାକେ ହିଁ ଭୋଟ୍ ଦେବି। ଆଉ ଏଟାକେ ଦେବି ସେଟାକେ ଦେବି ବୋଲି କହେ ନାଇଁ ଆଜ୍ଞା। ଆର୍ ଦେଖୁନ୍, ଗରିବ ଲୋକ ଆମେ ଆଜ୍ଞା, ଆମେ ମୋର୍ ସବୁ ଅସୁବିଧା ହଉଛେ ସାର୍। ହଁ, ଯିଏ ଆମ ସୁଖ ଦୁଃଖରେ ସାମିଲ ହେବା, ଆମେ ସେ ତାକୁ ଦେବାର୍ ଲାଗି ଚାହୁଁଛୁ ଆଜ୍ଞା।
ବିଶିପଡ଼ା ଗ୍ରାମ ପଞ୍ଚାୟତରେ ମୋଟ 8000 ଭୋଟର ଥିବାବେଳେ 4 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ଭିତରେ ଜଣେ ହେଲେ ପୂର୍ବତନ ଯବାନ ଦୈତାରୀ ବେହେରା। ତେବେ ଆସନ୍ତା ନିର୍ବାଚନରେ କିଏ ବିଜୟୀ ହେବ ତା ତ ସମୟ କହିବ, କିନ୍ତୁ ଲୋକଙ୍କ ସେବା ସହ ପଞ୍ଚାୟତର ଉନ୍ନତି କରିବା ପାଇଁ ଯିଏ ପ୍ରତିଶ୍ରୁତିବଦ୍ଧ ତାକୁ ହିଁ ଭୋଟ ଦେବାକୁ ମନସ୍ଥ କରିଛନ୍ତି ପଞ୍ଚାୟତବାସୀ।
ମୁଇଁ କହିବାକେ ବେଶୀ ନାଇଁ ଚାହେଁ ଯେ ମୁଇଁ ନିଶ୍ଚିତ ଭାବରେ ଗୋଟେ କଥା କହୁଛେଁ ଯେ ଆମର ହେଇଛେ ସବୁ ଦୁର୍ନୀତି। ଗଲା ସରପଞ୍ଚ ମାନେ କହିଛନ୍, ବଡ଼ ବଡ଼ ପ୍ରତିଶ୍ରୁତି ବି ଦେଇଛନ୍, ଏଇଟା ଦେମୁ, ସେଟା ଦେମୁ, ସେଟା ଦେମୁ ବୋଲିକିରି କହିଛନ୍, କିନ୍ତୁ କିଛି ନାଇଁ ପାଇ। ଆମର ଘର ଦ୍ୱାର ବି କାହିଁ ନାହିଁ, ସେଟା ବି ଅଲଗା କଥା। କିନ୍ତୁ ଆମେ ଚାହିଁଛୁ ଆମର ସୁଖ ଦୁଃଖରେ, ମୋର ସୁଖ ଦୁଃଖରେ ଭାଗିଦାର ହେବାର୍ ଲାଗି, ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେବାର୍ ଲାଗି ଆମେ ଭାବୁଛୁ ଭଲ୍ ପ୍ରାର୍ଥୀ, ଶିକ୍ଷିତ ପ୍ରାର୍ଥୀ ବାଛବାର୍ ଲାଗି ଚେଷ୍ଟା କରୁଛୁଁ।
ଦିନେ ଦେଶର ସୁରକ୍ଷା ପାଇଁ ବନ୍ଧୁକ ଧରି ଜଗି ରହିଥିଲେ, ଆଉ ଏବେ ମା ମାଟିର ସେବା କରିବା ପାଇଁ ଗାଁ ଦାଣ୍ଡରେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲୋକମାନେ ତାଙ୍କୁ ସେବା କରିବାର ସୁଯୋଗ ଦେଉଛନ୍ତି କି ନାହିଁ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।